ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର। ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଉପଲକ୍ଷେ ଓଡ଼ିଶାର ଜଣେ ସୁନାମଧନ୍ୟ କବି ସୌରଭ କୈଳାସ ଚନ୍ଦ୍ର ବେହେରା ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତାଟିଏ ଭେଟି ଦେଇଛନ୍ତି, ଯାହାକୁ ମୁଁ ଶ୍ରୀମତୀ ରଶ୍ମିତା ବେହେରା ଆପଣମାନଙ୍କୁ ଆବୃତ୍ତି କରି ଶୁଣେଇବି। ଆପଣମାନେ ଏହାକୁ ଶୁଣିପାରିବେ ରେଡ଼ିଓ ମହକ ନମ୍ବର 89.6 FM ମାଧ୍ୟମରେ। ଆପଣଙ୍କୁ କବିତାଟି କେମିତି ଲାଗିଲା, ଆପଣଙ୍କର ମତାମତଟିଏ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଶୁଣିବା ଏଇ ସୁନ୍ଦର କବିତାଟି, ଯାହାର ଶୀର୍ଷକ ରହିଛି ଗୌତମ ବୁଦ୍ଧ। ବହୁ ବର୍ଷ ପୂର୍ବେ ପ୍ରଭୁ ଭଗବାନ ନବମ ଅବତାରରେ ନେପାଳ ରାଜ୍ୟରେ ଜନ୍ମ ଲଭିଥିଲେ ଗୌତମ ବୁଦ୍ଧ ଭାବରେ। ପିତା ଶୁଦ୍ଧୋଦନ, ମାତା ମାୟାବତୀ, ପତ୍ନୀ ଥିଲେ ଯଶୋଧରା। 19 ବର୍ଷେ ବିବାହ କରିଲେ, ଜାଣିଥିଲେ ରାଜ୍ୟ ସାରା। ଘରେ ଘରେ ରହି ଗୌତମ ବୁଦ୍ଧଙ୍କ ମନ ଭାରି ବ୍ୟସ୍ତ ହେଲା। ଭ୍ରମଣ ପାଇଁକି ନିର୍ଦ୍ଦେଶ ହେବାରୁ ରଥ ଆସି ଉଭା ହେଲା। ପ୍ରଥମେ ଦେଖିଲେ ବୃଦ୍ଧ ବ୍ୟକ୍ତି ଏକ ନଇଁ ନଇଁ ଚାଲୁଅଛି। ଅଣ୍ଟା ସଳ ଖାଇ ଚାଲି ନ ପାରଇ ଭାରି ଦୁର୍ବଳ ଦିଶୁଛି। ତହିଁ ଆର ଦିନ ରଥେ ଯାଉ ଯାଉ ବାଟରେ ଶବ ଦେଖିଲେ। କୋକେଇରେ ଲଦି ଶବକୁ ବୋହିଣ ଶ୍ମଶାନକୁ ନେଉଥିଲେ। ତହିଁ ଆର ଦିନ ରଥ ଗଲା ବେଳେ ସନ୍ନ୍ୟାସୀ ଜଣେ ଦେଖିଲେ। ପ୍ରଫୁଲ୍ଲିତ ମୁଖ ତାହାଙ୍କର ଦେଖି ମନେ ଆନନ୍ଦ ପାଇଲେ। ରାତି ଅଧେ ଦିନେ ଅଳଙ୍କାର ଆଉ ବେଶଭୂଷା କାଢ଼ି ଦେଲେ। ଥୋଇ ଦେଇ ଘରେ ବୈରାଗ୍ୟ ମନରେ ଗୃହରୁ ବାହାରି ଗଲେ। ନିରଞ୍ଜନା ନଦୀ କୂଳେ ରହିଥିବା ଅଶ୍ୱତ୍ଥ ବୃକ୍ଷର ମୂଳେ 12 ବର୍ଷ କାଳ ତପସ୍ୟା କରିଲେ ବିକାର ଶୂନ୍ୟର ଭାବରେ। ତପସ୍ୟା ବଳରୁ ସିଦ୍ଧି ଲାଭ କରି ବୁଦ୍ଧତ୍ୱ ପ୍ରାପ୍ତ ହୋଇଲେ। ନିଜ ପ୍ରାପ୍ତ ଜ୍ଞାନ ପ୍ରଚାରିବା ପାଇଁ ମନରେ ସଂକଳ୍ପ କଲେ। ବାର ବାର ଜନ୍ମି ଭାରତ ବର୍ଷରେ ଦେଇଛନ୍ତି ଦିବ୍ୟ ବାଣୀ। ଧର୍ମପ୍ରାଣ ବ୍ୟକ୍ତି ତାଙ୍କ ଉପଦେଶ ହେଉଛନ୍ତି ମନେ ଗୁଣି। ବାର ବାର ଜନ୍ମି ଭାରତ ବର୍ଷରେ ଦେଇଛନ୍ତି ଦିବ୍ୟ ବାଣୀ। ଧର୍ମପ୍ରାଣ ବ୍ୟକ୍ତି ତାଙ୍କ ଉପଦେଶ ହେଉଛନ୍ତି ମନେ ଗୁଣି, ହେଉଛନ୍ତି ମନେ ଗୁଣି। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।